ଆଜି କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ରହୁଥିବା ଗ୍ରାମବାସୀ ଆଜି ଅଭିଯୋଗ ଆଣିଛନ୍ତି। ଜୟପୁର ବ୍ଲକ ବା ଜୟପୁର ନିକଟସ୍ଥ ଗ୍ରାମ ପ୍ରକୃତ କାରଣ ହେଉଛି ଗ୍ରାମରେ କାହିଁକି ଆଜି ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ ହୋଇପାରୁନାହିଁ ଏବଂ ଜଳ ପାନୀୟ ଜଳ କାହିଁକି ଆଜି ପହଞ୍ଚି ପାରୁନାହିଁ। ତାହେଲେ ଏଇଟା କ'ଣ ସତେ ପ୍ରତ୍ୟେକ ଗ୍ରାମର ଉନ୍ନତି ଚାହୁଁନାହାନ୍ତି? ଆଜି ପ୍ରଶ୍ନ ଉଠିଛି ଟଙ୍କୁଆ ପଞ୍ଚାୟତର ସିରିଗୁଡ଼ା ଗ୍ରାମବାସୀ। ଜୟପୁରରୁ କୃଷ୍ଣ ଖୋରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି କୋରାପୁଟ ଜିଲ୍ଲା ଜୟପୁର ସହରର ନିକଟସ୍ଥରେ ରହୁଥିବା ବହୁତ କିଛି ବି ଦୂର ନାହିଁ, 1 କିଲୋମିଟର ଚାହିଁଲେ ମଧ୍ୟ ଚାଲିକି ଲୋକ ଯାଇପାରିବେ।
ସିରିଗୁଡ଼ା
କିନ୍ତୁ ଆଜିକି ଚାଲି ଯିବା ପାଇଁ ରାସ୍ତାର କିଛି ଅସୁବିଧା ପାଇଁ ଆଜି ଗାଁର କିଛି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି ଏବଂ ସେଇ ଅଭିଯୋଗ ପାଇଁ ଆଜି ଯୁବଶକ୍ତି ନ୍ୟୁଜ୍ ସେଇ ଗ୍ରାମବାସୀରେ ପହଞ୍ଚିଛି ଏବଂ ସେଇ ଗ୍ରାମବାସୀର କିଛି ଲୋକଙ୍କ ସହିତ କଥା ହେବା ପାଇଁ, ଆଲୋଚନା ପାଇଁ ପ୍ରସ୍ତୁତ ହୋଇଛନ୍ତି।
ରୋଡ଼ ରାସ୍ତା ବାଦେ।
ଯୁବଶକ୍ତି ନ୍ୟୁଜ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ।
ଗ୍ରାମର କିଛି ଅସୁବିଧା, ସବୁ ବ୍ୟସ୍ତ ଅଛନ୍ତି। ରାସ୍ତା ଠିକ୍ ନାହିଁ କୌଣସି ମଧ୍ୟ ଯିବା ଆସିବା ଗାଡ଼ିରେ ବହୁତ ଲୋକ ମନୁଷ୍ୟ ମଧ୍ୟ ଯିବା ପାଇଁ ଅସୁବିଧା।
ରାସ୍ତା ଠିକ୍ ନାହିଁ ମାନେ ସରକାରଙ୍କର କୌଣସି ଅସୁବିଧା ଅଛି ନା ଏଇଭଳିଆ କୌଣସି ଯେଭଳିଆ ଜୟପୁର ଚାଲି
ସରକାରଙ୍କର ତ ଅସୁବିଧା କହୁଛି, ସରକାର ତ
ଆମର
ଚାଲି ଗଲେ ବାହାରି ପଡ଼ିବ
ସରକାର ରାସ୍ତା ଠିକ୍ ନାହିଁ।
ମାଟି ପାଇଁ ଆମର ରାସ୍ତା ଖରାପ ହେଇଗଲା।
ଆଜ୍ଞା?
ଏପଟେ ବଡ଼ ଗାଡ଼ି ଯାଇକିରି ମଧ୍ୟ ରାସ୍ତା ଖରାପ ହେଉଛି, ମିଡ଼ିୟମ୍ ଗାଡ଼ି ଅଛି।
ବଡ଼ ଗାଡ଼ି କ'ଣ ପାଇଁ ଯାଉଛି ଏଇ ରାସ୍ତାରେ?
ମାଟି ନେଇକି ଯାଉଛି, ମାଟି ନେଇକି ଯାଉଛି।
ଗୋଟେ ପଞ୍ଚାୟତ ରାସ୍ତା, ପଞ୍ଚାୟତ ରାସ୍ତାରେ କ'ଣ ପାଇଁ ଗାଡ଼ି ଯାଉଛି?
ମାଟି ଫାଟି ନେଇକି ଯାଉଛନ୍ତି ଘର ତିଆରି କରିବା ପାଇଁକିରି ନେଲେ।
ମାଟି ନେଇକିନା ଯାଉଛନ୍ତି, ଆପଣ କୌଣସି ଅଭିଯୋଗ କରିଛନ୍ତି କି?
ହେଲେ ସରକାରଙ୍କର ନିୟମ ଯାହା ଅନୁଯାୟୀ ସରକାର ଆସି ଦେଖିବା କଥା। ବାଇନ ବାବୁ ତ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି।
ମାନେ ଜୟପୁର ବିଧାୟକ
ହଁ, ବିଧାୟକ ବାଇନ ଭାଲୁ ଭାଇନା ଆସିକି ଦେଖିକି ଯାଇଛନ୍ତି।
ଏ ମାଟି ବନ୍ଦ କରାଯାଉ, ଏ ମାଟି ବନ୍ଦ କରାଯାଉ,
ଆଉ ରାସ୍ତା ମଧ୍ୟ ଠିକ୍ ନାହିଁ। ଏ ଅବସ୍ଥା ଆପଣମାନେ ଦେଖୁଛନ୍ତି।
ରାସ୍ତାର ତ ଯୋଉ ଭଳିଆ
ଆଉ ସମସ୍ତଙ୍କୁ ଆମେ କହିପାରିବି କ'ଣ?
ଏ ମାଟି ବନ୍ଦ କରାଯାଉ।
ଏ ମାଟି କ'ଣ ପାଇଁ, ଏ ମାଟି କ'ଣ ପାଇଁ ବ୍ୟବହାର ହେଉଛି, ଆପଣ କେବେ ପଚାରିଛନ୍ତି କି ଲୋକଙ୍କୁ?
ଗ୍ରାମବାସୀ ମାନଙ୍କର ଏଇ ଅଭିଯୋଗ ଯେ ନାଇଁ, ମୁଁ ପଚାରିବାରେ କ'ଣ କାରଣ ଅଛି ବୋଲେ ଆଉ ଦେଖୁଛୁ ନିଜ ଆଖିରେ, ପଚାରିଲେ ମଧ୍ୟ କରୁଛି। ଏଇଠି ମଧ୍ୟ ବନ୍ଦ କରାହେଉଛି, ମଧ୍ୟ ଟ୍ରକ୍ ପାଇଁ ମଧ୍ୟ ବନ୍ଦ କରାହେଇଛି କେତେ ଥର ଖଣ୍ଡେ।
ତିନି ଚାରି ଥର ପଚାରିଥିଲୁ।
କହୁନ
କୌଣସି ପଦକ୍ଷେପ କିଏ ନେଇଛନ୍ତି କି?
ଏ ମାଟି ନେବାଟା ବନ୍ଦ
ଆଉ ଯେଉଁମାନେ
କହ, କିଏ ପଚାରିଥିଲ,
କରାଯାଉ,
ଯେଉଁ କହୁଛନ୍ତି ଗ୍ରାମବାସୀମାନେ କହୁଛନ୍ତି ମାଟି ଫାଟି ନେବାଟା ବନ୍ଦ
କ'ଣ ପାଇଁ ପଚାରିଥିଲ ବୋଲି କୁହ।
ଏ ମାଟି ନେବାଟା ବନ୍ଦ କରାଯାଉ।
କରାଯାଉ, ଏପଟେ ବଡ଼ ଗାଡ଼ି ଆସିବାଟା ବନ୍ଦ ଯାଉ।
ଶୁଣନ୍ତୁ, ସେଇଭଳିଆ ଭାବରେ ଆମେ ଗୋଟେ ଗ୍ରାମବାସୀଙ୍କର ମାଙ୍କ ସାମ୍ନାରେ ଆମେ କଥା ହେବା ପାଇଁ ଚାହୁଁଛୁ। ମାଉସୀ, ଆପଣଙ୍କ ପରିଚୟ?
ଗାଡ଼ି ସେ ଟିପରକୁ ବି ଦେଖାଇ ଦିଅ ଟିକେ।
ଲକ୍ଷ୍ମୀ ପାଣିଗ୍ରାହୀ।
ଏ ଗାଡ଼ିରେ ମାଟି ନିଆ ହେଉଛି, ପାଖରେ ଯାଉନ ଟିକେ।
ଲକ୍ଷ୍ମୀ ପାଣିଗ୍ରାହୀ ମ୍ୟାଡ଼ାମ। ମାନେ ମା, ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ଆଜି, ଯେଉଁ ରାସ୍ତା ପାଇଁ ବୋଲିକିନା ଯେଉଁ ଅଭିଯୋଗ ଆଣିଛନ୍ତି ଗ୍ରାମରେ, ଏଇଟା ଯେଉଁ ମାଟି ପାଇଁ ବୋଲି ଆପଣ କେବେ ନିଜେ ପ୍ରଶ୍ନ ଉଠେଇଛନ୍ତି?
ହଁ, କୁହାହେଇଛି।
କାହାକୁ କହିଛନ୍ତି?
ତିନି ଥର କୁହାହେଇଛି ମାଟି ବନ୍ଦ କର ବୋଲି।
କାହାକୁ କୁହାହେଇଛି ବାବା? କାହାକୁ କୁହାହେଇଛି?
ନିଲୁକୁ
ଲିଲୁକୁ କୁହାହେଇଛି।
ଲିଲୁ ଗାଡ଼ି
ଲିଲୁ କିଏ
ଲିଲୁ ବୋଇଲେ ଯାହାର
ମାଲିକ
ନେଲୁ, ରାଜୁ ସାହିର
ଗାଡ଼ି ଯିଏ ନେଉଛି
ଆଜ୍ଞା?
ନିଲୁ।
ତାର ମାଲିକକୁ କୁହାହେଇଛି।
ସେ ମାଟି କୋଉଠି ନେଇକି ଯାଉଛି, ଆପଣ ସେ ପ୍ରଶ୍ନ ଉଠେଇଛନ୍ତି କି?
ଏବଂ ଆମ ପିଲା, ନାଇଁ, ଆମର ପିଲାମାନେ ଏଇସବୁ ପଚରା ପଚରି କରୁଥିଲେ। ନାଇଁ, ଆମ ପିଲାମାନେ ପଚାରୁଥିଲେ ଯେ ମାଟି ଗାଡ଼ି କ'ଣ ପାଇଁ
ଯୋଉଠି
ଗ୍ରାମର।
ନେଉଛନ୍ତି।
ଯୋଉଠି ଆମ୍ବୁଲାନ୍ସ ଆଇବ ନାହିଁ,
ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ରାସ୍ତା ବୋଇଲେ ତ ବେଶୀ ଖରାପ, ଆପଣ ଦେଖୁଛନ୍ତି।
ଆମ୍ବୁଲାନ୍ସ ଆଇବ ନାହିଁ।
ଏଇ ରାସ୍ତା ଟିକେ କେମିତି କରନ୍ତୁ। ଆଉ କୋଉ ଗାଡ଼ି ଆମ୍ବୁଲାନ୍ସ।
ରାସ୍ତା ତ କରିଦେବା, କିନ୍ତୁ
ହଁ,
ଏ ମାଟି ଗାଡ଼ି ବନ୍ଦ କରାଯାଉ,
ଯୋଉ ଗାଡ଼ି ଯାକ ଆଜି ଯାନବାହନ, ଯୋଉ ଭାରୀ ଯାନବାହନ ଆଜି ଯିବା ଆସିବା ଚାଲିଛି, ସେଇ ବିଷୟରେ ଆପଣ କ'ଣ କହିବେ?
ହୁଁ ହୁଁ ହୁଁ
ବନ୍ଦ କ'ଣ ପାଇଁ କରୁନାହାନ୍ତି ଆପଣମାନେ?
ବନ୍ଦ କରିବା ଲାଗି ପାଟିତୁଣ୍ଡ ହେଉଛି ଏବଂ ବନ୍ଦ କଲେ ଆମେ କ'ଣ କରିବୁ?
ଏ ମାଟି ଗାଡ଼ି ବନ୍ଦ ହେଇଯାଉ।
ଏ ମାଟି ଗାଡ଼ି ପାଇଁ ବୋଲିକିରି ପାଟିତୁଣ୍ଡ ଆମର ପିଲାମାନେ ହେଉଛନ୍ତି ସବୁବେଳେ, ମାଟି ଗାଡ଼ି ପାଇଁ ବୋଲି କଲ କଲ ହେବା ଲାଗି।
ମାଟି ଗାଡ଼ି ଆଉ ଡଷ୍ଟ ଫଷ୍ଟ ଯୋଉ ଆସୁଛି
ସେ ମାଲିକ ସହିତ କୌଣସି ଆପଣ ଆଲୋଚନା କରିଛନ୍ତି କି?
ସେ ନାଇଁ, ଆମର ପିଲାମାନେ କଥାବାର୍ତ୍ତା ହେଉଛନ୍ତି ସେଇଟାକ, ଆମ
ନା, ମାଲିକ ମାଲିକ।
ହଉଛି ଯେ ଆମେ ତାର ସାଙ୍ଗରେ କଥା ହେଇଥିଲୁ, ସେ କହିଲେ ନାଇଁ।
ପିଲାମାନେ ଏକା ହେଉଛନ୍ତି। କାହିଁକି ନା ଆମ ପିଲାମାନେ ଏକା ବୁଝାବୁଝି କରୁଛନ୍ତି।
ଠିକ୍ ଅଛି, ସେଇଭଳି ଭାବରେ ମୁଁ ଆପଣଙ୍କ ସହିତ ଦେଖନ୍ତୁ, ଜୟପୁର ସହରର କିଛି ମଧ୍ୟ ଦୂର ନାହିଁ, 1 କିଲୋମିଟର ଚାଲି ଚାଲି ପଳେଇ ଆସିଲେ ପଳେଇ ମଧ୍ୟ ଆସିବା। ସେଇଭଳିଆ ଗ୍ରାମବାସୀରେ କେଉଁ ଭଳିଆ ରାସ୍ତାର ଆଜି ଯେଉଁ ଅବସ୍ଥା ହେଇଛି, ଆଉ ଯେଉଁ ଭାରୀ ଯାନ ଯାକ ଆଜି ଯେଉଁ ଭଳିଆ ଭାବରେ ଇଲିଗାଲ ମାଟି ନେଇକିନା ଯାଉଛନ୍ତି ଏବଂ ମାଟି ପାଇଁ ବୋଲିକି ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ରାସ୍ତାକୁ, କିନ୍ତୁ।